ଦାଉସାଜିଲା ବର୍ଷା,ଟାଙ୍ଗରାଣୀରେ ବ୍ୟାପକ କ୍ଷୟକ୍ଷତି। କେନ୍ଦୁଝର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ବିଭିନ୍ନ ସ୍ଥାନରେ ବହୁ କ୍ଷୟକ୍ଷତି ଘଟାଇଛି। କେଉଁଠି ନଦୀନାଳ ପୋଖରୀ ଫୁଲି ଉଠିଥିବାବେଳେ କେତେକ ପୋଲରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଜଳବନ୍ଦୀରେ ରହିଥିବାବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ରାଇକଳା ପଞ୍ଚାୟତ ଟାଙ୍ଗରାଣୀ ଗ୍ରାମରେ ଲଗାଣ ବର୍ଷାରେ ବହୁ ଲୋକଙ୍କ ଦୁର୍ବଳ ଘର ଭାଙ୍ଗି ଯାଇଛି। ତେଣୁ ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଅସୁବିଧା ଭୋଗୁଛନ୍ତି। ଟାଙ୍ଗରାଣୀ ନାୟକ, ପାତ୍ର ମୁଣ୍ଡା ସାହି, ସାହିର ଯୁଗଳ କିଶୋର ପାତ୍ର, ଜଗନ୍ନାଥ ମୁଣ୍ଡା, ରବି ପାତ୍ର, ମଞ୍ଜୁଲତା ନାୟକ, ବଳଭଦ୍ର ନାୟକ, ଲକ୍ଷ୍ମୀ ପାତ୍ର, ରବିଚନ୍ଦ୍ର ପାତ୍ର ଆଦି 16 ଜଣ ପାଖାପାଖି ଲୋକଙ୍କ ଘର ଭାଙ୍ଗି ଯାଇଛି। ଘର ଉପରେ ଗଛ ପଡ଼ିବା ଦ୍ୱାରା ପରିବାର ବର୍ତ୍ତି ଯାଇଥିବା ବେଳେ ପରିବାର ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।